ଚେସ୍ ଏହିପରି ଅନେକ ସ୍ପୋର୍ଟସରେ ଆମ ଓଡ଼ିଆ ପିଲାମାନେ ବେଶ ଚମତ୍କାରିତା ଦେଖାଇଛନ୍ତି। ଏପରିକି ଆଜି ମଧ୍ୟ ମୁଁ ଜଣେ ଏମିତି ପ୍ରତିଭାଙ୍କ ପାଖରେ ଅଛି ଯେ କ୍ଲାଇମ୍ବିଂ ଏବଂ ବୋଲ୍ଡ଼ରିଂ ଉଭୟରେ କାଂସ୍ୟ ପଦକ ହାସଲ କରିଛନ୍ତି। ଓଡ଼ିଶାର ଗର୍ବ ଓଡ଼ିଆ ପୁଅ ଶୁଭ୍ରାଂଶୁ ଶେଖର ମାହୁନ୍ତ। ଶୁଭ୍ରାଂଶୁ, ଆମ ଚ୍ୟାନେଲକୁ ତୁମକୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ତମ ସକ୍ସେସ୍ ପାଇଁ ତମକୁ କଂଗ୍ରାଚୁଲେସନ୍।
Thank you.
Climbing ଏବଂ ବୋଲ୍ଡ଼ରିଂ ଉଭୟରେ ତମେ କାଂସ୍ୟ ପଦକ ହାସଲ କରିଛ, କେମିତି ଥିଲା ସେ ଫିଲିଂ?
ପ୍ରଥମେ ତ ବହୁତ ଖୁସି ଲାଗିଲା ନିଜକୁ, କାରଣ ଏତେ ଦିନ ପରେ, ଏତେ କଷ୍ଟ କଲା ପରେ ଯେହେତୁ ମିଳିଛି କାଂସ୍ୟ ପଦକ, ତେଣୁ ବହୁତ ଖୁସି ଲାଗିଥିଲା ପ୍ରଥମେ।
ଯେତେବେଳେ କମ୍ପିଟିସନ୍ ସାରିକି ଘରକୁ ଫେରିଲ, ଫ୍ରେଣ୍ଡସ୍ ଆଉ ପଡ଼ୋଶୀମାନଙ୍କର କ'ଣ ରିଆକ୍ସନ୍ ଥିଲା?
ଆଜ୍ଞା, ସମସ୍ତେ ତ ବହୁତ ଖୁସି ଥିଲେ ଏବଂ କଂଗ୍ରାଚୁଲେସନ୍ ଜଣାଇଥିଲେ ଏବଂ ସମସ୍ତ ମନ ଖୁସି ଥିଲା, କାରଣ ମୁଁ ଯେହେତୁ ପାଇଛି ଏତେ ଦିନ ପରେ, ତ ସମସ୍ତେ ମୋତେ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଜଣାଇଥିଲେ।
ତମ କମ୍ପିଟିସନଟା କୋଲକାତାରେ ହେଉଥିଲା?
ଆଜ୍ଞା।
କେତେଟା ଟିମ୍ଙ୍କ ସହିତ କମ୍ପିଟ୍ କଲ?
ଏଇଟା ଆମର ଟିମ୍, ମାନେ ଟିମ୍ ତ ବହୁତ ସାରା ଆସିଥିଲେ ଏବଂ ଇଣ୍ଡିଭିଜୁଆଲ ବି ବହୁତ ସାରା ଆସିଥିଲେ। ଟୋଟାଲ୍ ଆମର ମେନ୍ସ କାଟାଗୋରୀରେ 35 ଜଣ କଣ୍ଟେଷ୍ଟେଣ୍ଟ ଥିଲେ।
କମ୍ପିଟିସନ୍ ବେଳେ ସବୁଠୁ କଷ୍ଟଦାୟକ ମୋମେଣ୍ଟଟା କ'ଣ ଥିଲା?
କଷ୍ଟଦାୟକ ମୋମେଣ୍ଟ ଫାଇନାଲ୍ସ ଥିଲା, ଯେତେବେଳେ ନିଜେ ଚଢ଼ି ଦେଲେ ସେ ଟାଇମ୍ରେ ନିଜ ମନରେ ଏକ ଭୟ ଆସେ ଯେ କାଳେ କ'ଣ ହେବ, ତ ସେଇଟା ଫାଇନାଲ୍ସରେ ଗଲେ ବହୁତ ଡର ଲାଗିଥିଲା।
ଆଉ ଯେତେବେଳେ ଆମେ କ୍ଲାଇମ୍ବିଂ କରୁ, ସେତେବେଳେ ବହୁତ ଷ୍ଟ୍ରେନ୍ଥ ଆବଶ୍ୟକତା ପଡ଼େ ଏବଂ ସାହସର ଆବଶ୍ୟକତା ପଡ଼େ। କେମିତି ନିଜକୁ ପ୍ରିପେୟାର କର?
ପ୍ରଥମେ ପ୍ରଥମେ ଯେତେବେଳେ କ୍ଲାଇମ୍ବିଂ କରୁଛୁ ତ ନିଜ ସମସ୍ତ ମନରେ ଭୟ ବି ଥାଏ, ମାନେ ମୋତେ ବି ଲାଗିଥିଲା ସେମିତି, ଏବଂ ଧୀରେ ଧୀରେ କଲା ପରେ, କଣ୍ଟିନ୍ୟୁ କଲା ପରେ ଧୀରେ ଧୀରେ ସେଇଟା ପଳେଇଲା।
ଆଉ କ୍ଲାଇମ୍ବିଂ ବେଳେ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ?
ଅସୁବିଧା ପ୍ରଥମେ ହାତ ଆମ ଯଦି କିଛି ସମୟ ଗଲା ପରେ ହାତ ଝାଳାଏ, ଆଉ ହାତ ଷ୍ଟ୍ରେନ୍ଥ କିଛି ଅଳ୍ପ ବାଟ ଗଲା ପରେ ଷ୍ଟ୍ରେନ୍ଥ କମିଯାଏ ଧୀରେ ଧୀରେ, ଏବଂ ଏଇସବୁ ତାପରେ ଗୋଡ଼ ଏମିତି ଥରିବା, ଏମିତି ଧୀରେ ଧୀରେ ଏଇସବୁ ଜିନିଷ।
ଯେତେବେଳେ କାଂସ୍ୟ ପଦକ ହାସଲ କରିସାରିଛ, କେବେଠୁ ଇଣ୍ଟରେଷ୍ଟ ବଢ଼ିଲା ଏନେଇ?
2018ରୁ ମୁଁ ପ୍ରଥମେ ଆମ ସ୍କୁଲକୁ ଆସିଥିଲେ କିଛି ସାର୍ ଯେ ବିଷୟ ଖେଳ ବିଷୟ ଜଣାଇବା ପାଇଁ, ଏବଂ ମୋତେ ସେ ଇଣ୍ଟରେଷ୍ଟ ଲାଗିଥିଲା। ମୁଁ ଗଲି, ଷ୍ଟାଡ଼ିୟମ୍ ଯାଇଥିଲି, ଆଡ଼ମିସନ୍ କରିଥିଲି, ଧୀରେ ଧୀରେ ଗଲି, ଇଣ୍ଟରେଷ୍ଟ ଲାଗିଲା ଏବଂ ଯାଉ ଯାଉ ମୋତେ ଭଲ ଲାଗିଲା ଏବଂ ମୁଁ ସେଇ ଖେଳ ଆଜି ଯାଏଁ କଣ୍ଟିନ୍ୟୁ କରିଛି।
ଆଉ ଘରେ କିଏ ସପୋର୍ଟ କରିଥିଲେ ଏନେଇ?
ଘରେ ମାମା ବେଶୀ ସପୋର୍ଟ କରନ୍ତି। ବାବାଙ୍କର କ'ଣ, ବାବା କହିଲେ ହଉ ଯାହା ଯାଉ ଯା, ମାମା ସବୁଥିରେ କହେ ଯେ ଯା, ଯାଇଛୁ, ଭଲ ଖେଳିବୁ ଏମିତି।
କେତେ ବର୍ଷ ହେଲାଣି କ୍ଲାଇମ୍ବିଂ କଲଣି?
ମୁଁ 2018ରୁ କରୁଛି ଆଜି।
18ରେ କଲଣି?
ଆଜ୍ଞା।
ଆଉ କ'ଣ ସବୁ କରିବାର ଇଚ୍ଛା ଅଛି ତମର?
ଏଇ ଖେଳକୁ ନେଇକି ଆଗକୁ ଆଗକୁ ଯିବାର।
ଆଉ କୁହନ୍ତି, ଆମେ ଯେତେବେଳେ କୌଣସି କ୍ଷେତ୍ରରେ ଆଗକୁ ବଢ଼ିଥାଉ, ଆମେ ଜଣକୁ ଦେଖି ଆଗକୁ ବଢ଼ିଥାଉ କିମ୍ବା ତାଙ୍କୁ ପ୍ରେରଣା ଭାବିକି ଆମେ ଆଗକୁ ବଢ଼ୁ। ସେମିତି ତମ ପ୍ରେରଣା କିଏ?
ମୁଁ ତ ମୋ ପ୍ରେରଣା ପ୍ରଥମେ ନେବି ଯେ ସୁରଜ ସାର୍ଙ୍କୁ, ଯିଏକି 2021ରେ ଯେ ମୋ କୋଚ୍ ବି ଥିଲେ, ଏବେ ସେ ଅଛନ୍ତି, ଖେଳୁଛନ୍ତି କ୍ଲାଇମ୍ବିଂ, ତ ମୁଁ ତାଙ୍କୁ ମୋ କୋଚ୍ ମାନେ ପ୍ରେରଣା ଭାବେ ନେଇଯାଇଛି।
କେତେ ବର୍ଷ ହେଲାଣି ପ୍ରଶିକ୍ଷଣ ନେଲେଣି କ୍ଲାଇମ୍ବିଂ ପାଇଁ?
ମୁଁ 2018ରୁ ଆରମ୍ଭ କରିଥିଲି ପ୍ରଥମେ, ଏବଂ 2018-19 ଚାଲିଲା ପରେ ଆମ ୱାର୍ଲଡ ବନ୍ଦ ହେଇଯାଇଥିଲା ସେତେବେଳେ। ତାପରେ ପୁଣି 2021 ଆରମ୍ଭ ହେଲା, ପୁଣି 21ରୁ ଗୋଟେ ବର୍ଷ ମୁଁ କ୍ଲାଇମ୍ବିଂ କରିଥିଲି ଭଲରେ, ତାପରେ ବନ୍ଦ ହେଇଯାଇଥିଲା, ପୁଣି ଏଇ ବର୍ଷ ଏପ୍ରିଲରୁ ଷ୍ଟାର୍ଟ ହେଇଛି।
ଆଉ ପ୍ରଥମେ ଇଚ୍ଛା ବଢ଼ିଲା, ତାପରେ ପ୍ରାକ୍ଟିସ୍, ତାପରେ କାଂସ୍ୟ ପଦକ ପାଇଲ।
ଆଜ୍ଞା।
କାହାକୁ ନିଜର ସକ୍ସେସର କ୍ରେଡିଟ୍ ଦବ?
ମୋ ସକ୍ସେସର କ୍ରେଡ଼ିଟ୍ ମୁଁ ପ୍ରଥମେ ଦେବି ମୋ କୋଚ୍ ମାନଙ୍କୁ, ସସ୍ମିତା ମ୍ୟାମ୍, ଚିନ୍ମୟ ସାର୍, ରାଜୁ ସାର୍ଙ୍କୁ। ନେକ୍ସଟ ମୋ ପ୍ୟାରେଣ୍ଟସ୍କୁ ଦେବି, ଯିଏକି ମୋତେ ଏତେ ପ୍ରେରଣା ଦେଇକି ଆଗକୁ ବଢ଼େଇଲେ।
ଆମେ ଦେଖୁ, ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ପଡ଼େ, ଆମେ ଫିଟନେସକୁ ବେଶୀ ଧ୍ୟାନ ଦେଇଥାଉ। ତମେ ନିଜ ଫିଟନେସ୍ ପାଇଁ କ'ଣ ସବୁ କର?
ଫିଟନେସ୍ ପାଇଁ ମୁଁ ପ୍ରଥମେ ତ ଆମ ପ୍ରାକ୍ଟିସ୍ରେ ମୁଁ ସକାଳ 6ଟାରୁ ଉଠି ଯାଏ, ସେଠି ପ୍ରଥମେ ୱାର୍କଆଉଟ୍ କରୁ, ତାପରେ ଷ୍ଟ୍ରେଚିଂ କରୁ, ତାପରେ ମୁଁ ଖେଳ ଖେଳେ। ସବୁଦିନ ଆମ ସପ୍ତାହକୁ ମନେକର ଗୋଟେ 2 ଦିନ ଆମର ରୁହେ ୱାର୍କଆଉଟ୍ ଡେ ଖାଲି, ତାପରେ ଜିମ୍ ବି ଯାଉ ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବା ପାଇଁ।
କ'ଣ ସବୁ ଖାଇବାକୁ ପଡ଼େ ଏଥିପାଇଁ?
ଖାଇବାକୁ ନର୍ମାଲ ଡାଏଟ୍ ଯାହାର, ତା ସହିତ ଏକ୍ସଟ୍ରା କିଛି ଯାହା ଡ୍ରାଏ ଫ୍ରୁଟ୍ସ, ଅଲଗା କିଛି ଏମିତି ସବୁ।
ଆଉ ବର୍ତ୍ତମାନ କ'ଣ ପଢୁଛ?
ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍।
ଆଉ ଗ୍ରାଜୁଏସନ୍ କରୁଛ?
ଆଜ୍ଞା।
ତା ସହିତ କ୍ଲାଇମ୍ବିଂ?
ଆଜ୍ଞା।
ଏ ଦୁଇଟାକୁ କେମିତି ମ୍ୟାନେଜ କର?
ଆକୁ ସେପଟୁ ଆସେ, ସକାଳୁ ଗଲି, ପୁଣି ଆସିକି ସକାଳ 9ଟାରୁ କ୍ଲାଇମ୍ବିଂ ସରିଲା, ପୁଣି ତାପରେ ମୁଁ ଆସି 10ଟା ଏଠି କଲେଜ ଯାଏ, କଲେଜ ଆସିବି 3ଟାରୁ, ପୁଣି 3ଟା ଆସି 4ଟାରୁ ପୁଣି ଏଠିକି ଆସେ, ଷ୍ଟାଡ଼ିୟମ୍ ଯାଏ ଖେଳିବାକୁ, ତାପରେ ପୁଣି 7ଟା ଆସେ, ଘରେ ଯାହା ଟିକେ ପଢ଼େ, ଘରେ ପୁଣି ତାପରେ ସେଇ ରୁଟିନ୍।
ଆଉ ଶୁଭ୍ରାଂଶୁ ନିଜ କ୍ୟାରିୟର କୋଉଥିରେ ବନେଇବାକୁ ଚାହୁଁଛନ୍ତି, ଆଉ ପାଠ ପଢ଼ିକି ନା କ୍ଲାଇମ୍ବିଂରେ?
ମୁଁ କ୍ଲାଇମ୍ବିଂରେ ବନାଇବାକୁ ଚାହୁଁଛି ଏବଂ ଯଦି ଆଗକୁ ମୁଁ ମିଳିଲା ମୋ ସପୋର୍ଟ ଯିବା ପାଇଁ ଭଲରେ, ତ ମୁଁ କ୍ଲାଇମ୍ବିଂରେ କରିବାକୁ ଚାହୁଁଛି।
ଯଦି ଇନ୍ କେସ୍ ଶୁଭ୍ରାଂଶୁଙ୍କୁ ଇନ୍ ଫ୍ୟୁଚର ଗୋଟେ ଭଲ ଜବ୍ଟେ ମିଳିଛି ଭଲ ପ୍ୟାକେଜରେ, ଶୁଭ୍ରାଂଶୁ ଜବ୍ କରିବେ ନା କ୍ଲାଇମ୍ବିଂ, ଯେଉଁଟା ତାଙ୍କର ଇଚ୍ଛା ଅଛି ଜନ୍ମରୁ ବା ପିଲାଦିନରୁ ଯେଉଁଟା ଇଚ୍ଛା ଅଛି, ସେଇ ଇଚ୍ଛାଟାକୁ ପୂରଣ କରିବେ?
ଯଦି ମୋତେ ଏବେ ଜବ୍ ମିଳିଯାଉଛି ତ ମୁଁ ପ୍ରଥମେ ଜବ୍ ଆଡ଼କୁ ଯିବି, ଦେନ୍ ରହିକି ଆକୁ କଣ୍ଟିନ୍ୟୁ କରିବି।
ଆଉ ତମ ପରି ଯଦି ଛୋଟ ଛୋଟ କୁନି ଛୁଆମାନଙ୍କର ଇଚ୍ଛା ଥିବ, ସେମାନେ ବି କ୍ଲାଇମ୍ବିଂ କରିବାକୁ ଇଚ୍ଛା କରୁଥିବେ, ତ ସେମାନଙ୍କୁ କ'ଣ କହିବ ତମେ?
ତାଙ୍କୁ କହି ପ୍ରଥମେ ତ ଆସନ୍ତୁ, ସେମାନେ ନିଶ୍ଚୟ ଏଥିରେ ଆଗକୁ ବଢ଼ନ୍ତୁ, କାରଣ ସେମାନେ ଯଦି ନିଜ ଇଚ୍ଛା ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛି ତାଙ୍କୁ, ତ ସେମାନେ ଆସିବା ନିହାତି ଜରୁରୀ।
ଏବଂ ବହୁତ ପିଲା ଅଛନ୍ତି, ଯେହେତୁ ଏଇଟା ନୂଆ ଆସିଛି, ଏବେ ନାହିଁ, ବେଶୀ ଦିନ ଜଣା ନାହିଁ ଓଡ଼ିଶାରେ, ତ ବହୁତ ଲୋକ ଜାଣିପାରୁନାହାନ୍ତି। ଏବଂ ଏବେ ମୁଁ ଚାହୁଁଛି, ଯଦି ଆସିବାକୁ ଚାହୁଁଛନ୍ତି ନିଶ୍ଚୟ ଆସନ୍ତୁ।
ନେକ୍ସଟ ତମର କ'ଣ ସବୁ ଇଚ୍ଛା ଅଛି? କୋଉ ଜାଗାକୁ ଯିବ, କୋଉ ଜାଗାରେ କ୍ଲାଇମ୍ବିଂ କରିବ?
ନେକ୍ସଟ ତ ୟା ପରେ ଆମର ଜୋନାଲ ଆସୁଛି। ଜୋନାଲରେ ଖେଳିଲେ, ଜୋନାଲ ଯଦି ମେଡ଼ାଲ ପାଇଗଲି, ଦେନ୍ ମୁଁ ନ୍ୟାସନାଲ୍ ଖେଳିବି।
ନ୍ୟାସନାଲ ଖେଳିବ। ଆଉ ଯଦି ନ୍ୟାସନାଲ ଜିତିଲ, ତାହେଲେ କ'ଣ କରିବାର ଇଚ୍ଛା ଅଛି ଆହୁରି?
ନ୍ୟାସନାଲ୍ ଜିତିଲା ମାନେ ତାପରେ ଏସିଆନ୍ ଅଛି, ସବୁ ନେକ୍ସଟ ଯାହା ଯାହା ରହିଲା ଗେମ୍ସ।
ବହୁତ ବହୁତ ଧନ୍ୟବାଦ, ଆଉ ଏତିକି ସମୟ ଦେଲ, ଆଉ ତମର କିଛି ସମୟ ଭିତରୁ ତମର ଜୀବନଶୈଳୀ ଏବଂ ତମର ଯେଉଁ କ୍ଲାଇମ୍ବିଂ ପ୍ରତି ଇଚ୍ଛାଟା ଆମେ ଜାଣିପାରିଲୁ। କୌଣସି ଜିନିଷ ପ୍ରତି ଆମର ଇଚ୍ଛା ବଢ଼ିଥାଏ, ଆମେ ତାକୁ ପାଇବା ପାଇଁ ସବୁକିଛି କରିପାରୁ। ସେମିତି ତାକୁ ସତ୍ୟ କରି ଦେଖିଛନ୍ତି ଶୁଭ୍ରାଂଶୁ। ସେଥିପାଇଁ ସେ ଆଜି କାଂସ୍ୟ ପଦକ ହାସଲ କରିଛନ୍ତି ଏବଂ ଆମ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।